ଯେହେତୁ ମୁଁ ମୁମ୍ବାଇରେ ରହୁଛି, ଆଉ ମୁମ୍ବାଇରେ ରହୁଛି, ସେ ପୁଣି ମୁମ୍ବାଇର ସବୁଠାରୁ ପ୍ରିୟ, ଯେଉଁଟା ସମସ୍ତଙ୍କର ପ୍ରିୟ ଷ୍ଟ୍ରିଟ୍ ଫୁଡ଼୍ ମଞ୍ଚୁରିଆନ୍, ସେ କେମିତି ନ ବନେଇବି ଆଉ ଆପଣମାନଙ୍କ ସହିତ କେମିତି ସେୟାର ନ କରିବି? ହଁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେଇ ମୁମ୍ବାଇର ଷ୍ଟ୍ରିଟ୍ ଫୁଡ଼୍ ମଞ୍ଚୁରିଆନ୍, ସେ ପୁଣି ଆମର ସେଜୱାନ୍ ଚଟଣି, ପୁଣି ଘରେ ମୁଁ ନିଜେ ବନେଇଛି। ଚାଲନ୍ତୁ, ମୁଁ ଜୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଜୁମା ସାହୁ କିଚେନ୍କୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଉ ଶେଷରେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ହାଇପ୍ ଅପସନ୍ରେ ହାଇପ୍ ମଧ୍ୟ କରିବେ। ତେବେ ଚାଲନ୍ତୁ, ମୁଁ ଏଠାରେ ମଞ୍ଚୁରିଆନ୍ ବନେଇବା ପାଇଁ ଦେଖନ୍ତୁ, ଯେହେତୁ ଆମର 3 ଜଣ ମେମ୍ବର ଅଛୁ ଏବେ, ତେଣୁ ସେଇ ହିସାବରେ ମୁଁ ବନେଇଛି। ଏଇଠି ଗୋଟିଏ କୋବିରୁ ମୁଁ ଫାଳେ ନେଇଥିଲି, ତାପରେ ମୋତେ ଲାଗିଲା କି ନାହିଁ, ଆଉ ଅଳ୍ପ ଟିକେ ନେବି, ତେଣୁ ମୁଁ ସେଇଥିରୁ ନେଲି। ତ ଚାଲନ୍ତୁ, ଆପଣ ଆପଣମାନଙ୍କ ହିସାବରେ କେତେ ଜଣ କ'ଣ ଅଛନ୍ତି ଆପଣଙ୍କ ପରିବାରରେ, ସେଇ ହିସାବରେ ଆପଣମାନେ ବନେଇବେ। ଦେଖନ୍ତୁ, ମୁଁ ଏକା ଏଠି କାଟୁଛି। ଏଇ ଜିନିଷଟି ଆପଣମାନେ କାଢ଼ି ପକାଇବେ, କାହିଁକିନା ଏଇଟା କାଟିବାରେ ବି ହଇରାଣ କରେଇଥାଏ। ତା ସହିତ ଯଦି ଆପଣ ନ କାଟୁଛନ୍ତି, ତାକୁ ଚୁନ ଚୁନ କରିକି ପକାଉଛନ୍ତି ମଞ୍ଚୁରିଆନରେ, ତାହେଲେ ବି ତା'ର ଟେଷ୍ଟ ପୁରା ଅଡ଼୍ ଟାଇପ୍ର ଥାଏ। ତେଣୁ ଏଇ ଜିନିଷଟି ଆପଣମାନେ କାଟି ବାହାର କରିଦେବେ। ତାପରେ ଚାଲନ୍ତୁ, ଆପଣମାନେ କଟିଂ କରିବେ। ହଁ, ଆପଣମାନଙ୍କ ଯଦି କଟିଂ ଭଲସେ ଆସୁଛି, ଦେନ୍ ଏମିତି କରନ୍ତୁ, ନହେଲେ ଆପଣମାନଙ୍କ ଯଦି ପନିକିରେ ସୁବିଧା ହେଉଛି କରନ୍ତୁ, ନହେଲେ ଆପଣ ଗୋଟେ କାମ କରିବେ, ଅଳ୍ପ ଅଳ୍ପ କରିକି ଯଦି ଚପିଂ ବୋର୍ଡ଼ ଅଛି ଆପଣଙ୍କ ପାଖରେ, ଯେଉଁ ଚପ୍ କରିବା ପାଇଁ କିଛି ଅଛି, ନହେଲେ ଗ୍ରାଇଣ୍ଡର ଜାର୍ରେ ବି ଆପଣ ଅଳ୍ପ ଅଳ୍ପ କରିକି ତାକୁ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ଯେମିତି ହିସାବରେ ଯେମିତି ଲାଗୁଛି। ମୁଁ ଏଠାରେ ଏମିତି ଭାବରେ ଚୁନ ଚୁନ କରି କାଟି ଦେଇଛି। ଆଉ ଏଠାରେ ଦେଖନ୍ତୁ, ଗୋଟେ ଜାଗାକୁ ଏମିତି ଉଠେଇ ନେଇଛି। ମୁଁ ଏଇ ଜାଗାକୁ ଏମିତି ଉଠେଇଥିଲି, ମୋତେ ଏଇଥିରେ ଲାଗିଲା କି ନାହିଁ, ଏଇଥିରେ ଫୁଲ୍ ହେଇଯିବ, ମୋତେ ଗୋଳିବା ପାଇଁ ହେବନି। ମୁଁ ଏଇଥିକୁ ପୁଣି ବାହାର କରିନେଲି କୋବି ତକ। ଚାଲନ୍ତୁ, ଏଥିରେ କ'ଣ ମୁଁ ପକାଉଛି ମସଲା ସବୁ ଦେଖନ୍ତୁ। ଏଥିରେ ମୁଁ ଅଦା ରସୁଣର ପେଷ୍ଟ ନେଇ ନେଇଛି। ଦେଖନ୍ତୁ, ଏତିକି ମୁଁ ହିସାବରେ ଏଠି 2 ଚାମଚ ନେଇଛି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇ ନେବି। ଆପଣମାନେ ଲଙ୍କା ଗୁଣ୍ଡ ନିଜ ରାଗ ହିସାବରେ ନେବେ, ଠିକ୍ ଅଛି। ତାପରେ ସେଥିରେ କ'ଣ କଲି, ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ମୁଁ ଏଠାରେ ଫୁଡ଼୍ କଲର୍ ବ୍ୟବହାର କରିଛି ଟିକେ, ଷ୍ଟ୍ରିଟ୍ ଫୁଡ଼୍ ଯେହେତୁ ତା ହିସାବରେ କଲର୍ ଆଣିବା ପାଇଁ। ତାପରେ ମୁଁ ଏଠାରେ କ'ଣ କରିଛି, ଧନିଆ ପାଉଡ଼ର ପକାଇଛି, ଆମଚୁର ପାଉଡ଼ର ପକାଇଛି, ତାପରେ ଗରମ ମସଲା ଗୁଣ୍ଡ, ତାପରେ ଟିକେ ସୋୟା ସସ୍ ପକାଇଛି। ଆଉ ପକାଇକି ସବୁକୁ ଦେଖନ୍ତୁ, ମୁଁ ଏମିତି ହାତରେ ଗୋଳେଇ ନେଲି। ହେଲା, ଏମିତି ଗୋଳେଇକି ମୁଁ ତାକୁ 5 ମିନିଟ୍ ଛାଡ଼ି ଦେଇଥିଲି। ଛାଡ଼ି ଦେଇ ସାରିଲା ପରେ କ'ଣ ହେବ ନା, ସେଇଥିରୁ ପାଣି ବାହାରିଥାଏ। ବାସ୍, ତାପରେ ମୁଁ ଏଠାରେ ଦେଖନ୍ତୁ କ'ଣ ପକାଉଛି। ଏଠାରେ ମୁଁ ମଇଦା ଆଡ଼୍ କରିଛି। ମୁଁ ଏଠାରେ 4 ଚାମଚ ମଇଦା ଆଡ଼୍ କରିଛି ଆଉ ତା ସହିତ 3 ଚାମଚ କର୍ଣ୍ଣଫ୍ଲୋର୍। ଆପଣ ମନେ ରଖିବେ, ଧ୍ୟାନ ଦେଇକି ସେଇ ହିସାବରେ ମେଜରମେଣ୍ଟ କରିକି ଦେବେ। ଯେତେବେଳେ ଆପଣମାନେ ଯେତିକି ଚାମଚ ଦେଉଛନ୍ତି, ଯେଉଁଥିରେ ମାପିକି ଦେଉଛନ୍ତି ମଇଦା, ତାଠୁ ଗୋଟେ ସ୍ପୁନ୍ କମିକି ହିଁ ସବୁବେଳେ ଦେବେ କର୍ଣ୍ଣଫ୍ଲୋର୍। ଠିକ୍ ଅଛି, ମୁଁ ଏଠାରେ ନେଇନେଲି। ମୋର ଏଠାରେ ପାଣିର ଆବଶ୍ୟକ ପଡ଼ିଲା ନାହିଁ। ମୋର ସେଇଥିରୁ ଯେତିକି ପାଣି ବାହାରିଥିଲା, ମୋର ସେତିକିରେ ହିଁ ହେଇଗଲା। ଆପଣମାନଙ୍କୁ ଯଦି ପାଣିର ଆବଶ୍ୟକତା ଲାଗୁଛି, ଦେନ୍ ଅଳ୍ପ ପାଣି ଦେଇ ମଧ୍ୟ ଏମିତି ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଠାରେ ଗୋଳେଇ ଦେଲି ଆଉ ୟାକୁ ଏପଟରେ ମୁଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଠିକ୍ ଅଛି, ତାପରେ ଚାଲନ୍ତୁ, ଆମର ଯେହେତୁ ମଞ୍ଚୁରିଆନ୍, ତା ପାଇଁ ବନେଇବା କ'ଣ ଚଟଣି। ଚାଲନ୍ତୁ, ଏଠାରେ ମୁଁ ଶୁଖିଲା ଲଙ୍କା ଆଉ ରସୁଣକୁ ଏମିତି ପାଣିରେ ଭିଜେଇକି ରଖିଥିଲି 5-10 ମିନିଟ୍ ପୂର୍ବରୁ। ବା ସେଇଥିରେ କଟା ଟମାଟୋ ମୁଁ ଦେଇଦେଲି। 2-3ଟି ମୁଁ ଛୋଟ ଛୋଟ ସାଇଜ୍ର କଟା ଟମାଟୋ ଦେଇଛି। ଆପଣମାନେ ଯେତିକି ଚଟଣି ବନେଇବେ, ସେଇ ହିସାବରେ ଆପଣ ଷ୍ଟୋର୍ ବି କରିକି ରଖିପାରିବେ। ୟାକୁ ଏୟାର କଣ୍ଟେନରରେ ଷ୍ଟୋର୍ କରିକି ବି ରଖିପାରିବେ। ସେଇଥିପାଇଁ ସେଇ ହିସାବରେ ଆପଣମାନେ ବନେଇବେ। ଦେଖନ୍ତୁ, ମୁଁ ଏଠାରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏଠାରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଲା ପରେ ଏଠି ମୋତେ ଖଣ୍ଡ ଖଣ୍ଡ ଲାଗୁଛି। ମୁଁ ତାକୁ ଆଉ ଟିକେ ଭଲ କରି ଗ୍ରାଇଣ୍ଡିଙ୍ଗ କରି ଆଣିବି, ଦେଲେ ସେଇ ଯେଉଁ ଖଣ୍ଡ ଖଣ୍ଡ ଗୁଡ଼ିକ ଠିକ୍ ହେଇଯିବ। ଏଠାରେ ମୁଁ ଗୋଟେ ପ୍ୟାନ୍ରେ ନେଇନେଲି, ସୋରିଷ ତେଲ ନେଇଛି। ସୋରିଷ ତେଲ, ସେଥିରେ ମୁଁ କଟା ରସୁଣ ନେଇଛି। ତାପରେ କଟା ରସୁଣକୁ ଅଳ୍ପ ଟିକେ ଫ୍ରାଏ କରିଦେଇ ସାରିଲା ପରେ ସେଥିରେ କ'ଣ କରିବି ନା, ମୁଁ ଯେଉଁ ଅଦାକୁ କାଟିକି ନେଇନାହିଁ, ମୁଁ ଏଠାରେ ଗ୍ରେଟରରେ ଗ୍ରେଟ୍ କରିନେଇଛି।
ଆଉ ଏଠାରେ ଅଦାକୁ ବି ନେଇ ନେଇଛି। ଅଦାକୁ ବି ମୁଁ ଟିକେ ଏମିତି ଭାଜିଦେବି କଲର୍ ଚେଞ୍ଜ ହେବା ଯାଏଁ। ତାପରେ କ'ଣ କରିବା, ଯେଉଁ ଆମେ ପେଷ୍ଟ କରିକି ରଖିଥିଲେ ନା ଶୁଖିଲା ଲଙ୍କା, ରସୁଣ ଆଉ ଟମାଟୋର ପେଷ୍ଟକୁ ଏଇଠି ହିଁ ଏମିତି ଢାଳିଦେବା। ଢାଳିକିନା ସେଇଥିରେ ଏମିତି ଚଲେଇବେ, କଣ୍ଟିନ୍ୟୁ ଚଲେଇବା। ଆଉ କଣ୍ଟିନ୍ୟୁ ଚଲେଇଲା ପରେ ତା'ର ଯେଉଁ କଞ୍ଚାପଣ ଟିକେ ବାହାରିଯିବ। ଦେଖନ୍ତୁ, ଏଠାରେ ମୁଁ କେମିତି ଆଉ କ'ଣ କ'ଣ ଆଡ଼୍ କରୁଛି। ଏଠାରେ ମୁଁ ଟିକେ ପାଣି ଆଡ଼୍ କରିଦେଲି। ତାପରେ ଏମିତି କଣ୍ଟିନ୍ୟୁ ତାକୁ ଚଲେଇବେ। ଚଲେଇଲା ପରେ ଯେତେବେଳେ ତା'ର ଟିକେ କମିଯିବ, ଦେଖୁଛନ୍ତି ନା କେମିତି, ଏଥିରେ ଆମେ କ'ଣ କ'ଣ ଆଡ଼୍ କରିବା। ସୁଗାର ଆଡ଼୍ କଲେ, ତାପରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କଲି, ଆଉ ଏଥିରେ କଲା ନମକ ବି ଆଡ଼୍ କରିଛି। ସେଥିରେ ମୁଁ ଚିଲି ସସ୍ ଆଡ଼୍ କରିଛି, ସୋୟା ସସ୍ ଆଡ଼୍ କରିଛି। ଏମିତି ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ କେଉଁ ସସ୍ ଖାଉଛନ୍ତି, ଦେନ୍ ଏଥିରେ ପକାଇବେ। ତାପରେ ଦେଖନ୍ତୁ, ଯେହେତୁ ସୋୟା ସସ୍ ପଡ଼ିଲା, ତା'ର କଲର୍ ଚେଞ୍ଜ ହେଲା। ଏଠି ଆପଣମାନେ ଚାହିଁଲେ ଫୁଡ଼୍ କଲର୍କୁ ପକାଇ ପାରିବେ, କିନ୍ତୁ ମୁଁ ଏଠାରେ ସ୍କିପ୍ କରିଛି, କାହିଁକିନା ଫୁଡ଼୍ କଲର୍ ଯେହେତୁ ଆମର ମଞ୍ଚୁରିଆନରେ ପଡ଼ିଛି ଆଉ ଏଇଥିରେ ମୁଁ ଘରେ ବନାଉଛି, ଯେହେତୁ କଲର୍କୁ ମୁଁ ଆଭଏଡ଼୍ କରିଛି। ଆପଣମାନଙ୍କୁ ଯଦି କଲର୍ ଭଲ ଲାଗିବ, ଦେନ୍ ଆପଣମାନେ ପକାଇ ପାରିବେ। ମୋ ପାଖରେ କଲର୍ ଅଛି, କିନ୍ତୁ ବି ମୁଁ ପକାଇଲିନି, ନ୍ୟାଚୁରାଲି ମୁଁ ପକାଇଲିନି। ଠିକ୍ ଅଛି। ତାପରେ ଏଠି ଏହାକୁ ଟିକେ ବହଳିଆ କରିବା ପାଇଁ ମୁଁ ଏଠାରେ କର୍ଣ୍ଣଫ୍ଲୋର୍ ନେଇ ନେଇଛି, 1 ଚାମଚ ନେଇ ନେଇଛି। ସେଥିରେ 2 ଚାମଚ ପାଣି ଦେଇଦେଇଛି। ଆଉ ପାଣି ଦେଇ ସାରିଲା ପରେ ତାକୁ ଭଲ କରି ଗୋଳେଇ ଦେଲି, ସ୍ଲରି ଟାଇପ୍ର ବନେଇ ଦେଇଛି। ଆଉ ଏଇ ସ୍ଲରିକୁ ଏଇ ଯେଉଁ ଆମର ଚଟଣି ବନାଉଛି, ସେଇଥିରେ ଟିକେ ବହଳିଆ କରିବା ପାଇଁ ଦେଖନ୍ତୁ ମୁଁ ଦେଇଦେଲି, ଏଇ କର୍ଣ୍ଣଫ୍ଲୋର୍ ପାଣିକୁ ଦେଇଦେଲି। ଆଉ କର୍ଣ୍ଣଫ୍ଲୋର୍ ପାଣିକୁ ଦେଇ ସାରିଲା ପରେ ଇଏ ସାଙ୍ଗେ ସାଙ୍ଗେ ହିଁ ବନେଇଯିବ, ପୁରା ବହଳିଆ ଚଟଣି ବନିଯିବ। ଦେଖନ୍ତୁ, ବହଳିଆ ଚଟଣି ବନିଗଲା। ବାସ୍, ଏଇ ଟାଇମ୍ରେ ମୁଁ ତାକୁ ବାହାର କରିନେଲେ, ସାଇଡ଼୍ରେ ରଖିଦେଲେ। ଏପଟରେ ଦେଖନ୍ତୁ ଆମର ଯେଉଁ ଏଇ ହିସାବରେ ହିଁ ଆପଣମାନେ ହାତରେ ଡିଜାଇନରେ କରିକି ପକାଇ ପାରିବେ କିମ୍ବା ଏମିତି ବି ପକାଇ ପାରିବେ। ଏଠାରେ ଗୋଟେ ଜାଗାରେ ଆମେ ତେଲ ନେଇନେଲୁ। ତେଲ ନେଇ ସାରିଲା ପରେ ସେଇଥିରେ ଗୋଟେ ଗୋଟେ ବଲ୍ ଆକାରରେ ଆମେ ସବୁତକ ଛାଣି ଆଣିବା। ଆଉ ଛାଣିଲା ବେଳେ ଆପଣମାନେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ନା ଅଧିକ ହାଇ ଫ୍ଲେମ୍ ରଖିବେ କି ଅଧିକ ସ୍ଲୋ ରଖିବେ। ହାଇ ଫ୍ଲେମ୍ ରଖିଲେ ଜଳିଯିବ, ସ୍ଲୋ ରଖିଲେ ସେ ହେବନି। ତେଣୁ ମିଡ଼ିୟମ୍ରେ ରଖିକି ହିଁ ତାକୁ ସବୁତକ ଏମିତି ଦେଖନ୍ତୁ ଗୋଟେ ଗୋଟେ କରି ପକାଇକିନା ତାକୁ ଏପଟ ସେପଟ କରିବେ ଆଉ ଭଲ କରିକିନା ତାକୁ ବାହାର କରି ଆଣିବେ। ହଁ, ଆପଣମାନେ ଏଇଠି ଦେଖୁଥିବେ କି ନାଇଁ ଲାଗୁଛି କି ଏଇଟା ମାନେ ଭଲ ଟେଷ୍ଟ ହେଇନଥିଲା। ଟେଷ୍ଟ ବହୁତ ସୁନ୍ଦର ହେଇଥିଲା। ଆଉ ଆପଣମାନେ ବି ଏମିତି ଘରେ ଖାଆନ୍ତୁ, ବାହାରୁ ଖାଇବାକୁ ଟିକେ ଆଭଏଡ଼ କରନ୍ତୁ। ଘରେ ହିଁ ଆମେ ସବୁକିଛି ଜିନିଷ ବନେଇ ପାରିବା। ଆପଣମାନେ ଶେଷରେ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆଜି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଏଠାରେ ମୁଁ ସବୁ ଏମିତି ଛାଣି ଆଣିଛି। ଚାଲନ୍ତୁ ପ୍ଲେଟିଂ କରିବା। ପ୍ଲେଟ୍ରେ ମୁଁ ଏଠାରେ କଟା ହୋଇଥିବା ସେଇ କୋବି ପତ୍ରକୁ ମୁଁ ଆଉ ଟିକେ ରଖିଥିଲି, ତେଣୁ ଆଗେ ଦେଇଦେଲି। ତାପରେ ସାଇଡ଼୍ରେ ମୁଁ ଏମିତି ମଞ୍ଚୁରିଆନକୁ ରଖିଦେଲି। ଆଉ ବାଟିରେ ମୁଁ ଏଠି କ'ଣ କରିବି ନା, ଆମର ବନେଇଥିଲି ଚଟଣି, ସେଇ ଚଟଣିକୁ, ଆଉ ୟାର ଚଟଣିର ଟେଷ୍ଟ ବହୁତ ସୁନ୍ଦର ହେଇଥିଲା। ଆପଣମାନେ କଲର୍ରେ ଯିବେନି, ମୁଁ ପ୍ରଥମରୁ ହିଁ କହିଛି, କିନ୍ତୁ ଚଟଣି ବହୁତ ସୁନ୍ଦର ହେଇଥିଲା। ଆଉ ୟାକୁ ଏୟାର ଟାଇଟ୍ କଣ୍ଟେନର୍ରେ ରଖିକି ଆପଣ ବହୁତ ଦିନ ଯାଏଁ ରଖିପାରିବେ ଆଉ ଖାଇପାରିବେ। ଏଠାରେ ମୁଁ ଆପଣମାନଙ୍କୁ ଶବ୍ଦ ବି ଶୁଣେଇ ଦେଇଥିଲି ଯେ କେମିତି ଦେଖନ୍ତୁ ପୁରା ହେଇଛି, କଡ଼କ ହେଇଛି ଆଉ ଭିତରେ ବହୁତ ନରମ ଆଉ ଖାଇବା ପାଇଁ ୱାଓ, ବହୁତ ହି ଟେଷ୍ଟ ହେଇଛି। ଆପଣମାନେ ପ୍ଲିଜ୍ ଏମିତି ବନାନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କ ପ୍ରତ୍ୟେକ କମେଣ୍ଟର ଏନ୍ସର୍ ହିଁ ଦିଏ ଆଉ ଦେବି। ଆଉ ଆପଣମାନେ କେଉଁଠୁ ପ୍ଲିଜ୍ ଦେଖୁଛନ୍ତି, ସେଇଟା ବି ମୋତେ କହିବେ। ମୁଁ ଯେହେତୁ ମୁମ୍ବାଇର ଷ୍ଟ୍ରିଟ୍ ଫୁଡ଼୍ ଆପଣମାନଙ୍କ ସହିତ ସେୟାର କରିଛି, ଆଉ ଆପଣ କେଉଁ ଜାଗାରୁ ଅଛନ୍ତି ଆଉ ଆପଣଙ୍କ ପାଖରେ କେଉଁ ଷ୍ଟ୍ରିଟ୍ ଫୁଡ଼୍ ଅଛି, ମୋତେ ନିଶ୍ଚିତ କହିବେ।